ବାଣ ଭିଡ଼ିବା ବେଳେ ଅଘଟଣ। କଟକ ତିଗିରିଆରେ ବିସ୍ଫୋରଣ ଘଟି 3 ଜଣ ଆହତ। ଗୁରୁତରଙ୍କ ମଧ୍ୟରେ ଜଣେ 1.5 ବର୍ଷର ଶିଶୁ। ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ମହାଲିଙ୍ଗ ମମିତା ହତ୍ୟା ମାମଲା। କଲେଜର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରୀ ନିବାସରେ ଉପଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତ। ସେପଟେ ଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କରିବାକୁ ଉପଜିଲ୍ଲାପାଳଙ୍କୁ ଭେଟିଲେ ଅଭିଭାବକ ସଂଘ। କୁଚିଣ୍ଡାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବେଳେ ତିନି ଦଳର କର୍ମୀ ମୁହାଁମୁହିଁ। ମନ୍ତ୍ରୀ ଥିବା ଡାକବଙ୍ଗଳା ଆଗରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ବିଜେଡି କର୍ମୀ ବି ପହଞ୍ଚି କଲେ ନାରାବାଜି। ଘଟଣାସ୍ଥଳରୁ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ନୂଆବର୍ଷ ସୁଦ୍ଧା ସବୁ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ଆଶାବାଦୀ। କହିଲେ, ଦୀପାବଳି ପରେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଚାଲିଛି ବିଚାର ବିମର୍ଶ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲିପାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଘର ଘର ଟିକା ଅଭିଯାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୁଷ୍ଟ। 50%ରୁ କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ଜିଲ୍ଲାପାଳ ଓ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ଅପହଞ୍ଚ ଇଲାକାରେ ଟିକାଦାନ ତ୍ୱରାନ୍ୱିତ କରିବାକୁ ପରାମର୍ଶ। କାଲି ଦୀପାବଳି। ଦୀପ, ଲିଚୁ ଲାଇଟ୍ ଓ ଘର ସଜା ସାମଗ୍ରୀ କିଣୁଛନ୍ତି ଲୋକେ। ବିଳମ୍ବରେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବାରୁ ଦ୍ୱନ୍ଦ୍ୱରେ ବାଣ ବ୍ୟବସାୟୀ। କେବଳ ସବୁଜ ବାଣ ଫୁଟାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏଣେ ମା କାଳୀଙ୍କର ଆରାଧନା ପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି। ଏବଂ ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। 12 ଲକ୍ଷ ଦୀପରେ ଝଟକିବ ଶ୍ରୀରାମଙ୍କ ନଗରୀ। ଦୀପୋତ୍ସବ ଲାଗି ରାମକି ପୈଡ଼ି ଘାଟରେ ବ୍ୟାପକ ବ୍ୟବସ୍ଥା। ମୁରୁଜରେ ସଜେଇ ହୋଇଛି ସହରର ବିଭିନ୍ନ ସ୍ଥାନ।